ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଆଜିଠାରୁ ଖୋଲିବ ସ୍କୁଲ କଲେଜ। ରାଜ୍ୟରେ ଆଜିଠାରୁ ଖୋଲିବ ସ୍କୁଲ କଲେଜ। 7ରୁ ଅଷ୍ଟମ ସମସ୍ତ ଉପର ଶ୍ରେଣୀର ସବୁ ଶିକ୍ଷାନୁଷ୍ଠାନ ଖୋଲିଯିବ। ଫେବୃଆରୀ 14ରୁ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ମଧ୍ୟ ଖୋଲିଯିବ। କୋଭିଡ ସ୍ଥିତି ସମୀକ୍ଷା ପରେ ରାଜ୍ୟ ସରକାର ଏହାର ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ତଥା ସୂଚନା ଦେଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ପାଠପଢ଼ା ହେବ। ଛାତ୍ରଛାତ୍ରୀ ପସନ୍ଦ ମୁତାବକ ମାଧ୍ୟମ ବାଛିପାରିବେ। ସ୍କୁଲ କଲେଜ ସହିତ ସମସ୍ତ ହଷ୍ଟେଲ ମଧ୍ୟ ଖୋଲିଯିବ। ଏପରିକି ସମସ୍ତ ପ୍ରଶିକ୍ଷଣ ଅନୁଷ୍ଠାନ ମଧ୍ୟ ଖୋଲାଯିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ପରୀକ୍ଷା ବାତିଲ ନେଇ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ +2 କଲେଜର ଛାତ୍ରଛାତ୍ରୀମାନେ ମିଳିତ ହୋଇ ରାସ୍ତାରୋକ କରିଛନ୍ତି। ଗତ ତିନୋଟି କ୍ୱାର୍ଟର ପରୀକ୍ଷା ମାର୍କକୁ ଭିତ୍ତି କରି ବାର୍ଷିକ ପରୀକ୍ଷାର ମାର୍କିଂ ଦେବାକୁ ଦାବି କରିଥିଲେ। ଏହା ସହିତ ଅଫଲାଇନ୍ ବାର୍ଷିକ ପରୀକ୍ଷାକୁ ମଧ୍ୟ ବାତିଲର ଜିଦ୍ରେ ଆନନ୍ଦପୁର ସହର ବିଭିନ୍ନ କେନ୍ଦ୍ର ବ୍ରିଜ ଛକଠାରେ ରାସ୍ତା ଉପରେ ମଧ୍ୟ ବସି ରହିଥିଲେ। ପରବର୍ତ୍ତୀ ଖବର, ପ୍ରେମ ସପ୍ତାହ ପୂର୍ବରୁ ଜୋର ଧରିଲାଣି ଭ୍ୟାଲେଣ୍ଟାଇନର ବେପାର। ଛୋଟ ଛୋଟ ଯୁଗଳ କଣ୍ଢେଇ, ତା ସହିତ ଲାଇଟିଂ, ମ୍ୟୁଜିକ୍ ଡୁମ୍, ଏକ୍ସପୋଜିସନ୍ ବକ୍ସ ସାଙ୍ଗକୁ ବିଭିନ୍ନ ଡିଜାଇନର ଗିଫ୍ଟ ବକ୍ସ, ସବୁଥିରେ ରହିଛି ପ୍ରେମର ସମ୍ପର୍କିତ ବାର୍ତ୍ତା। ଏଥିସହିତ ମନ ଜିଣୁଛି କିଭଳି ଲଭ୍ କାର୍ଡ଼। ଭ୍ୟାଲେଣ୍ଟାଇନ୍ ସପ୍ତାହକୁ ଦୃଷ୍ଟିରେ ରଖି କଟକ ସହର ଗିଫ୍ଟ ଦୋକାନଗୁଡ଼ିକ ବ୍ୟବସାୟୀ ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ପ୍ରେମ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରତିବର୍ଷ ମଧ୍ୟ ପାଳନ କରାଯାଇଥାଏ ଭ୍ୟାଲେଣ୍ଟାଇନ୍ ସପ୍ତାହ। ପରବର୍ତ୍ତୀ ଖବର, ଶୌଚାଳୟରେ ଶିଶୁଙ୍କୁ ଜନ୍ମ ଦେଇ ମା ଫେରାର। ଜିଲ୍ଲା ବଡ଼ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଡାକ୍ତରଖାନା ଆଉଟଡୋର ଶୌଚାଳୟ ନବଜାତ ଶିଶୁକନ୍ୟାକୁ ପ୍ରସବ କରେ ମା କେଉଁଆଡ଼େ ଛାଡ଼ି ପଳାଇ ଯାଇଥିବା ଘଟଣା ସାମ୍ନାକୁ ଆସିଛି। ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଅବସ୍ଥାଟି ସଙ୍କଟାପନ୍ନ ଥିବାରୁ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ସ୍ଥାନାନ୍ତରଣ ମଧ୍ୟ କରାଯାଇପାରେ ବୋଲି ମଧ୍ୟ ଡାକ୍ତର କହିସାରିଛନ୍ତି। ପରବର୍ତ୍ତୀ ଖବର, ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ। ଚଳିତ ମାସ ବା ଆଜିଠାରୁ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ସ୍କୁଲ କଲେଜ, ସେହିପରି ଫେବୃଆରୀ 14 ତାରିଖ ପୂର୍ବରୁ ରାଜ୍ୟର କେଜି 2ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଗବେଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ରାଜ୍ୟରେ କୋଭିଡ ସ୍ଥିତିରେ କ୍ରମାଗତ ଭାବେ ହ୍ରାସ ଘଟିବାରେ ଲାଗିଛି। କୋଭିଡ ପ୍ରଭାବ ରାଜ୍ୟର ଛାତ୍ରଛାତ୍ରୀଙ୍କ ଉପରେ ବେଶ ବିଶେଷ ପ୍ରଭାବ ପକାଉଛି। ତେଣୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 7ରୁ ବା ଆଜିଠାରୁ ଭର୍ଚୁଆଲ ଫିଜିକାଲ ମୋଡରେ ଚାଲିବ ହାଇକୋର୍ଟ। ଫେବୃଆରୀ 7 ତାରିଖରୁ ଭର୍ଚୁଆଲ ଏବଂ ଫିଜିକାଲ ମୋଡରେ ଚାଲିବ ଓଡ଼ିଶା ହାଇକୋର୍ଟ। ଏହାକୁ ନେଇ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟର କର୍ତ୍ତୃପକ୍ଷ। 7 ତାରିଖରୁ 100% କର୍ମଚାରୀଙ୍କୁ ନେଇ ହାଇକୋର୍ଟର ଶୁଣାଣି ଜାରି ରହୁଛି। ସୂଚନା ଅନୁସାରେ ଜାନୁଆରୀ 10ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ କେବଳ ଭିଡ଼ିଓ କନଫରେନ୍ସିଂରେ ହାଇକୋର୍ଟରେ ମାମଲା ଶୁଣାଣି ହେଉଥିଲା। ଏହା ସହ କୋଭିଡ କଟକଣା ଯୋଗୁଁ 50% ମଧ୍ୟ କର୍ମଚାରୀଙ୍କୁ ନେଇ ମଧ୍ୟ ହାଇକୋର୍ଟ ଚାଲୁଥିଲା। ପରବର୍ତ୍ତୀ ଖବର, ଶିକ୍ଷା ପ୍ରଜ୍ଞାପନ ମେଢ଼କୁ ଶ୍ରେଷ୍ଠ ପୁରସ୍କାର। ଶିକ୍ଷା ପ୍ରଜ୍ଞାପନ ମେଢ଼କୁ ମିଳିଛି ଶ୍ରେଷ୍ଠ ପୁରସ୍କାର। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସାଧାରଣତନ୍ତ୍ର ପରେଡରେ ଏହି ମେଢ଼ ମଧ୍ୟ ସାମିଲ ହୋଇଥିଲା। ପରବର୍ତ୍ତୀ ଖବର, ଜୁନରେ ବାରବାଟୀରେ ଖେଳାଯାଇପାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଟି20 ମ୍ୟାଚ୍। ଓଡ଼ିଶାରେ ହେବ ଆନ୍ତର୍ଜାତୀୟ ଟି20 ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ବାରବାଟୀରେ ଖେଳାଯିବ ଏହି ମ୍ୟାଚ୍। ଏହାକୁ ନେଇ ଓସିଏ ତଥା ସମ୍ପାଦକ ସଞ୍ଜୟ ବେହେରା ବିସିସିଆଇ ସଭାପତିଙ୍କ ସହ ଆଲୋଚନା କରିଥିବା ନେଇ କହିଛନ୍ତି। ଓସିଏ ସମ୍ପାଦକ କହିଛନ୍ତି, ବାରବାଟୀରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ଟା ହୋଇଥାନ୍ତା, ମାତ୍ର କରୋନା ଲାଗି ବାୟୋବବଲ୍ସ ମଧ୍ୟରେ ଏହି ଦୁଇଟି ସ୍ଥାନରେ ଖେଳାଯିବ। ତେବେ ଜୁନ୍ ମାସରେ ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିରେ ମିଶିଲେ ଭଦ୍ରକ ଜିଲ୍ଲାର ଶତାଧିକ ବିଜେପି କର୍ମୀ। ବିଜେଡ଼ିରେ ମିଶିଛନ୍ତି ଭଦ୍ରକ ଜିଲ୍ଲାର ଶତାଧିକ ବିଜେପି କର୍ମୀ। ବିଜେଡ଼ିର ମିଶ୍ରଣ ପର୍ବରେ ଆଜି ଭଦ୍ରକ ଜିଲ୍ଲାର ବହୁ ଆଗଧାଡ଼ିର ବିଜେପି ନେତା ଏବଂ କର୍ମୀମାନେ ଯୋଗ ଦେଇଛନ୍ତି। ବିଜେପିର କାର୍ଯ୍ୟଶୈଳୀ ଏବଂ ଜିଲ୍ଲା ସଭାପତିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ସେମାନେ ବିଜେଡ଼ିରେ ଯୋଗ ଦେଇଥିବା ନେଇ କହିଛନ୍ତି। ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ବିଜେପି ଏବେ କର୍ପୋରେଟର ସଂସ୍ଥାମାନଙ୍କ ଦଳରେ ମଧ୍ୟ ପରିଣତ ହୋଇଯାଇଛି। ପରବର୍ତ୍ତୀ ଖବର, ସଂସଦରେ ଉଠିଲା ଉଷୁନା ଚାଉଳ ପ୍ରସଙ୍ଗ। ସଂସଦରେ ଉଠିଛି ଉଷୁନା ଚାଉଳର ପ୍ରସଙ୍ଗ। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି ବିଜେଡ଼ି ସାଂସଦମାନେ। ରାଜ୍ୟର ବଳକା ଉଷୁନା ଚାଉଳ ଉଠାଇ ନାହାନ୍ତି ଏଫ୍ସିଆଇ। ଉଦ୍ଦେଶ୍ୟମୂଳକ ଭାବେ ଉଷୁନା ଚାଉଳ ଉଠାଯାଉନାହିଁ। ଏଥିଯୋଗୁଁ ରାଜ୍ୟର ବହୁ ଚାଷୀ ପ୍ରଭାବିତ ହେଉଛନ୍ତି।
ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଉଷୁନା ଚାଉଳ ଉଠାଇବାକୁ ବିଜେଡି ସାଂସଦମାନେ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ରହିବ ଶିମିଳିପାଳ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ପ୍ରବଳ ବର୍ଷା ଯୋଗୁଁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହୁଛି। କେବଳ ରାତ୍ରି ରହଣି ପାଇଁ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ଭିତରକୁ ପ୍ରବେଶ ନିମନ୍ତେ ଅନୁମତି ମିଳିବ। ଏହାକୁ ନେଇ ସୂଚନା ଦେଇଛନ୍ତି ଶିମିଳିପାଳର ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ତଥା ସାଇ କିରଣ ଡିଏନ୍। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ସକ୍ରିୟ କରୋନା ସଂକ୍ରମିତ ସଂଖ୍ୟା କମୁଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 2680 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 23 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8690କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ କିଣିଲେ 13 କୋଟିର ରୋଲ୍ସ ରଏଲ୍ସ କାର୍। 13 କୋଟିର ବିଳାସମୟ କାର୍ କିଣିଛନ୍ତି ଅମ୍ବାନୀ। ଭିଭିଆଇପି ନମ୍ବର ପାଇଁ ଦେଇଛନ୍ତି 12 ଲକ୍ଷ ଟଙ୍କା। ଭାରତର ଦ୍ୱିତୀୟ ନମ୍ବର ଧନୀ ମୁକେଶ ଅମ୍ବାନୀ ଏକ ରୋଲ୍ସ ରଏଲ୍ସ ହ୍ୟାଣ୍ଡବ୍ୟାଜ୍ କାର୍ କିଣିଛନ୍ତି, ଯାହାର ମୂଲ୍ୟ 13.14 କୋଟି ଟଙ୍କା ରହିଛି। ଏହି ଅଲ୍ଟ୍ରା ଲକ୍ଜରୀ କାର୍ରେ ଏମିତି ଦମଦାର ଇଞ୍ଜିନ୍ ଏବଂ ଅତ୍ୟାଧୁନିକ ସୁବିଧା ଦିଆଯାଇଛି ଯେ ଜଣେ ସାଧାରଣ ଲୋକ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ପରବର୍ତ୍ତୀ ଖବର, ଉଡ଼ିଲା ଦେଶର ଦ୍ୱିତୀୟ ସବୁଠାରୁ ଉଚ୍ଚ ତିରଙ୍ଗା। ଦେଶର ଦ୍ୱିତୀୟ ସବୁଠାରୁ ଉଚ୍ଚ ସ୍ଥାନରେ ଉଡ଼ିଛି ତିରଙ୍ଗା ପତାକା। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ପେମା ଖାଣ୍ଡୁ ଏହି ପତାକାଟି ଉଡ଼ାଇଛନ୍ତି। 104 ଫିଟ୍ ଲମ୍ବାର ତିରଙ୍ଗା ପତାକାକୁ 10,000 ଫିଟ୍ ଉଚ୍ଚ ତଥା ତାୱାଙ୍ଗ ନଙ୍ଗପାଡ଼ ବା ନମୋଟୁ ବା ବୁଦ୍ଧ ପାର୍କରେ ଲଗାଯାଇଛି। ଉଚ୍ଚତା ମାମଲାରେ ଏହା ଦ୍ୱିତୀୟ ସର୍ବାଧିକ ଉଚ୍ଚ ପତାକା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ଫରଫର ଉଡ଼ୁଥିବା ଏହି ତିରଙ୍ଗାକୁ ଲୋକେ ସହରର ଯେକୌଣସି ସ୍ଥାନରେ ଛିଡ଼ା ହୋଇ ମଧ୍ୟ ସ୍ପଷ୍ଟ ଭାବରେ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର, ଫୋର୍ବସ ରିପୋର୍ଟରେ ପଛରେ ପଡ଼ିଲେ ଅମ୍ବାନୀ। ବିଶ୍ୱ ସେୟାର ମାର୍କେଟରେ ଜାରି ରହିଥିବା ଅସ୍ଥିରତା ପରିସ୍ଥିତି ଯୋଗୁଁ ବିଶ୍ୱର ଅନେକ ଧନୀ ବ୍ୟକ୍ତିଙ୍କ ତାଲିକାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ହେଲେ ଏହାରି ଭିତରେ ବାଜି ମାରିଛନ୍ତି ଅଦାନୀ ଗ୍ରୁପର ମୁଖ୍ୟ ତଥା ଗୌତମ ଅଦାନୀ। ଧନୀ ତାଲିକାରେ ତାଙ୍କ ଅମ୍ବାନୀଙ୍କ ରାଙ୍କଠାରୁ ଭଲ ରହିଛି। ଫଳରେ ସେ ଅମ୍ବାନୀକୁ ପଛରେ ପକାଇ ଏସିଆର ନମ୍ବର 1 ଧନୀ ହୋଇଛନ୍ତି। ତା ସହିତ ବିଶ୍ୱ ଧନୀ ତାଲିକାରେ ମଧ୍ୟ 10 ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଦାନୀ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 6109 କରୋନା ଆକ୍ରାନ୍ତ। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 6109 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,28,980 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ସମୟ। ଆସନ୍ତା ବା ଆଜିଠାରୁ ଖୋଲିଯାଉଛି ସ୍କୁଲ। ଏହା ପୂର୍ବରୁ ଗୁରୁବାର ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲକୁ ଖୋଲିବାକୁ ନିଆଯାଇ ସମୟ ଦିଆଯାଇଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 10ଟାରୁ ଦିନ 1ଟା ଯାଏଁ କ୍ଲାସ୍ କରାଯିବ। ସେଭଳି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 10ରୁ ଅପରାହ୍ନ 4ଟା ଯାଏଁ ପଢ଼ାଯିବ। ପୂର୍ବ ଭଳି ମଧ୍ୟାହ୍ନ ଭୋଜନ ପାଇଁ ଶୁଖିଲା ରାସନ ମଧ୍ୟ ଯୋଗାଣ ଜାରି ରହୁଛି ବୋଲି ବିଭାଗ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 8ରୁ ଖୋଲିବ ପ୍ଲାନେଟୋରିୟମ। ଆସନ୍ତା 8 ତାରିଖରୁ ବା କାଲିଠାରୁ ଖୋଲିବ ପ୍ଲାନେଟୋରିୟମ। କୋଭିଡ କଟକଣା ଭୁବନେଶ୍ୱର ପଠାଣି ସାମନ୍ତ, ବୁର୍ଲାର ଅବଦୁଲ କାଲାମ ପ୍ଲାନେଟୋରିୟମ, ଏହି ଦୁଇଟି ଖୋଲାଯିବ। ଏହା ସହ ଖଣ୍ଡପଡ଼ାରେ ଥିବା ପଠାଣି ସାମନ୍ତ ମ୍ୟୁଜିୟମ ମଧ୍ୟ ଖୋଲାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ 50% ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ନେଇ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜକୁ ମିଳିବ ଜମି ପଟ୍ଟା। ସ୍କୁଲ କଲେଜ ଗୁଡ଼ିକୁ ମିଳିବ ଜମି ପଟ୍ଟା ଯୋଗାଇ ଦିଆଯିବ। ଏହାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 5 ତାରିଖ ମଧ୍ୟରେ ଏହିସବୁ ପଟ୍ଟା ଗୁଡ଼ିକ ମିଳିଯିବ। ବସିଥିବା ସମୀକ୍ଷା ବୈଠକରେ ଏହାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋମବାରରୁ ବା ଆଜିଠାରୁ ପୁଣି ଖୋଲିଯାଉଛି ଏମ୍ସ ଓପିଡି। ଆସନ୍ତା 7 ତାରିଖରୁ ବା ଆଜିଠାରୁ ପୁଣି ଖୋଲିଯିବ ଏମ୍ସର ଓପିଡି। କରୋନା ସଂକ୍ରମଣ ଯୋଗୁଁ ଜାନୁଆରୀ 17 ତାରିଖରୁ ଭୁବନେଶ୍ୱର ଏମ୍ସର ଓପିଡି ସେବା ବନ୍ଦ ରହିଥିବା ବେଳେ ଆଜିଠାରୁ ଏହାକୁ ପୁଣି ଆରମ୍ଭ କରାଯାଉଛି। ଏହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କୋଭିଡ ସଂକ୍ରମଣ ମଧ୍ୟ ହ୍ରାସ ପାଇବାରେ ଲାଗୁଛି। ଏହା ସହିତ ଓପିଡି ଖୋଲିବା ପାଇଁ ବିଭିନ୍ନ ବର୍ଗରୁ ମଧ୍ୟ ଦାବି ମଧ୍ୟ ହୋଇ ଆସୁଥିଲା। ଏହିସବୁ କଥାକୁ ବିଚାରକୁ ନେଇ ଆଜିଠାରୁ ଓପିଡି ସେବା ପୁଣି ଆରମ୍ଭ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଘାଟିରୁ ଖସିଲା ମିନି ଟ୍ରକ୍, 3 ଜଣଙ୍କ ଜୀବନ ଗଲା। କନ୍ଧମାଳ ଜିଲ୍ଲାର କୋଟାଗଡ଼ ବ୍ଲକ ଅନ୍ତର୍ଗତ ପୁଟିବାଡ଼ି ଘାଟିରେ ଏକ ମିନି ଟ୍ରକ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କୋଟଗଡ଼ ମେଡିକାଲରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ 10ରୁ 10 ଜଣ ଉଦ୍ଧାର ବା ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଓରା ପଞ୍ଚାୟତର ଆଟେଲି ଗ୍ରାମରୁ ଭୋଜି ଖାଇବାକୁ ଏକ 407 ମିନି ଟ୍ରକରେ 300ରୁ ଉର୍ଦ୍ଧ୍ୱ ଲୋକ ଭୋଜି ଖାଇବାକୁ ଯାଉଥିଲେ। ଘାଟିରୁ ଗାଡ଼ିଟି ମଧ୍ୟ ଖସି ପଡ଼ିଥିଲା। ପରବର୍ତ୍ତୀ ଖବର, ଦୁଇଟି ଡେପୁଟି ସେକ୍ରେଟାରୀଙ୍କୁ ଯୁଗ୍ମ ସଚିବ ପାହ୍ୟାକୁ ପଦୋନ୍ନତି। ରାଜ୍ୟ ସରକାର 2 ଜଣ ଡେପୁଟି ସେକ୍ରେଟାରୀଙ୍କୁ ଯୁଗ୍ମ ସଚିବ ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଏହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଡେପୁଟି ସେକ୍ରେଟାରୀ ବ୍ରଜକିଶୋର ଗିରି ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଡେପୁଟି ସେକ୍ରେଟାରୀ ପ୍ରଶାନ୍ତ କିଶୋର ଆଚାର୍ଯ୍ୟଙ୍କୁ ଯୁଗ୍ମ ସଚିବ ପାହ୍ୟାକୁ ମଧ୍ୟ ପଦୋନ୍ନତି କରାଯାଇଛି। ପରବର୍ତ୍ତୀ ଖବର, ଖରା ପୂର୍ବରୁ ଘାରିଲାଣି ପାଣି ଚିନ୍ତା। ସରିନି ଶୀତ କି ଆରମ୍ଭ ହୋଇଯାଇଛି ଖରା। ହେଲେ ଏବେଠାରୁ ଢେଙ୍କାନାଳ ଜିଲ୍ଲାର ଶିଳ୍ପ ସମୃଦ୍ଧ ବା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କୁସୁପଙ୍ଗା ଗ୍ରାମର 4 ନମ୍ବର ୱାର୍ଡର ଭଞ୍ଜସାହି ଏବଂ ମହାରଥୀ ସାହିରେ ଜଳକଷ୍ଟ ଉତ୍କୃଷ୍ଟ ରୂପ ଧାରଣ କରିବାରେ ଲାଗୁଛି। ଆଗକୁ ଗ୍ରୀଷ୍ମ ଆସୁଥିବା ବେଳେ ସମସ୍ୟା ଆହୁରି ବଢ଼ିବ ବୋଲି ଏବେଠାରୁ ଜଳ ଜଳ ହୋଇ ଦିଶିଯାଣି। ଅନ୍ୟପଟେ ବାରମ୍ବାର ଦାବି ସତ୍ତ୍ୱେ ବ୍ଲକ କର୍ତ୍ତୃପକ୍ଷ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗୁଛି। ପରବର୍ତ୍ତୀ ଖବର, ପୁଣି ଥରେ ଖୋଲା ହେବ ଏମାର ମଠ। ପୁରୀର ଏମାର ମଠକୁ ଆଜି ପୁଣି ଥରେ ଖୋଲାଯିବ। ମଠ ପରିସରରେ ପୂର୍ବ ଚିହ୍ନିତ 3ଟି ସ୍ଥାନକୁ ଖୋଲାଯିବ। ମେଟାଲ ଡିଟେକ୍ଟର ଦ୍ୱାରା ଗତ ସେପ୍ଟେମ୍ବର 16 ତାରିଖରେ ବିଶେଷଜ୍ଞ ଦଳ ସ୍ଥାନଟି ଚିହ୍ନଟ କରିଥିଲେ। ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ନୂତନ ଟ୍ରଷ୍ଟ ବୋର୍ଡ ସଦସ୍ୟ ମଧ୍ୟ ଉପସ୍ଥିତିରେ ଏହା ଖୋଲାଯିବ। ପୂର୍ବରୁ ସେପ୍ଟେମ୍ବରରେ 45ଟି ଖଣ୍ଡ ରୂପାଇ ଖଣ୍ଡ ମିଳିଥିଲା। ମଠ ଗାଦିଘର ଭିତରୁ କିଛି ରୂପା ନିର୍ମିତ ସାମଗ୍ରୀ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଆଗୁଆ ଜାମିନ ଆବେଦନ କଲେ ମନ୍ତ୍ରୀ ଏବଂ ଏମ୍ପି। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ମନ୍ତ୍ରୀ ଏବଂ ଏମ୍ପି ପହଞ୍ଚି ଯାଇଛନ୍ତି। ଗିରଫ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟପକ୍ଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଏମ୍ପି ଜୁଏଲ ଓରାମଙ୍କୁ ସର୍ତ୍ତମୂଳକ ଜାମିନ ମିଳିଯାଇଛି। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସରକାରୀ କର୍ମଚାରୀଙ୍କୁ ଦଳୀୟ କାର୍ଯ୍ୟାଳୟରେ ଗାଲିଗୁଲଜ ଏବଂ ମାରପିଟ କରିଥିବା ଅଭିଯୋଗରେ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ବାରିପଦା ଟାଉନ ଥାନାରେ ଗତ ଜାନୁଆରୀରେ ମଧ୍ୟ ଏତଲା କରାଯାଇଥିଲା। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 23 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଆଉ 23 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 8690କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଏବଂ ଭଦ୍ରକ, ଗଞ୍ଜାମ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଉଷ୍ଣ ଓ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ ଆଜି ପାଣିପାଗ ମେଘୁଆ ରହିବା ସହିତ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ତୁର୍କୀ ସୀମାରେ ବରଫ ପାଲଟିଗଲେ 19 ଜଣ ଶରଣାର୍ଥୀ। ଗ୍ରୀସ୍ ଏବଂ ତୁର୍କୀ ସୀମା ନିକଟରୁ ଆଉ 7 ଜଣ ଶରଣାର୍ଥୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ମିଶାଇ ସୀମାରେ ତୁଷାରପାତରେ ମୃତ ଶରଣାର୍ଥୀଙ୍କ ସଂଖ୍ୟା 19ରେ ପହଞ୍ଚି ଯାଇଛି। ଏହି ମୃତ୍ୟୁ ପାଇଁ ତୁର୍କୀ ପଡ଼ୋଶୀ ଗ୍ରୀସ୍ ଦେଶ ଉପରେ ଏହାର ଦୋଷ ଲଦୁଛି। ତୁର୍କୀର ସୀମା ସୁରକ୍ଷା ବଳ ଶରଣାର୍ଥୀକୁ ଫ୍ରଣ୍ଟିୟରକୁ ଫେରାଇ ଦେବା ଯୋଗୁଁ ସେମାନଙ୍କ ମୃତ୍ୟୁ ଘଟିଥିବା ନେଇ ତୁର୍କୀ ସରକାର କହୁଛନ୍ତି। ଗ୍ରୀସ୍ ବେଆଇନ ଭାବେ ଶରଣାର୍ଥୀମାନଙ୍କୁ ସୀମାରୁ ଫେରାଇ ଦେଉଛି ବୋଲି ତୁର୍କୀର ରାଷ୍ଟ୍ରପତି ତଥା ରିସେପ ତାଇପ୍ ଏର୍ଡୋଗାନ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 4 ବର୍ଷରେ 59 ଲକ୍ଷ ଟଙ୍କା ବଢ଼ିଛି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସମ୍ପତ୍ତି। ଗୋରଖପୁର ସହର ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟି ବା ଭାଜପା ପ୍ରାର୍ଥୀ ଭାବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଯୋଗୀ ଆଦିତ୍ୟନାଥ ତାଙ୍କର ଯେଉଁ ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି, ଏଥିରେ ତାଙ୍କ ସମ୍ପତ୍ତି ଗତ 4 ବର୍ଷ ମଧ୍ୟରେ ପାଖାପାଖି 59 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି। ଏମ୍ଏଲ୍ସି ହେବା ସମୟରେ ତାଙ୍କର ସମ୍ପତ୍ତି ଥିଲା 95.98 ଲକ୍ଷ ଟଙ୍କା। ଏବେ ତାଙ୍କ ସମ୍ପତ୍ତି ବୃଦ୍ଧି ପାଇ 1,55,49,054 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ବେକାରୀ, ବଢ଼ୁଛି ରୋଜଗାର। ରାଜ୍ୟରେ ବଢ଼ୁଛି ରୋଜଗାର। ବେକାରୀ ହାରରେ ରେକର୍ଡ ପରିଣାମ ମଧ୍ୟ ହ୍ରାସ ପାଇଛି। ଭିତ୍ତିଭୂମିକୁ ଫୋକସ୍ ସହିତ ଖଣି କାରବାର ଏବଂ ବ୍ୟାପକ ଶିଳ୍ପାୟନ ଯୋଗୁଁ ଲୋକମାନଙ୍କୁ ମିଳୁଛି କାମ। ବେକାରୀ ଉପରେ ଅଧ୍ୟୟନ କରୁଥିବା ସିଏମ୍ସିଆର୍ ରିପୋର୍ଟକୁ ମଧ୍ୟ ଏହା ସ୍ପଷ୍ଟ ହୋଇଛି। ଗତ ଏପ୍ରିଲ 20 ତାରିଖରେ ରାଜ୍ୟରେ ବେକାରୀ ହାର 23.8% ଥିଲା। 2 ବର୍ଷ ପରେ 2022 ପର୍ଯ୍ୟନ୍ତ ଜାନୁଆରୀ ସୁଦ୍ଧା ଏହା 1.8କୁ ଖସିଯାଇଛି। ଯଦିଓ ସାରା ଦେଶରେ ବେକାରୀ ହାର କମିଛି, ହେଲେ ଓଡ଼ିଶା ଜାତୀୟ ହାରଠାରୁ ତଳେ ରହିବା ଏବଂ ଅନ୍ୟ ବଡ଼ ରାଜ୍ୟକୁ ପଛରେ ପକାଇବା ରାଜ୍ୟ ସରକାରଙ୍କ ଆନ୍ତରିକତା ଯୋଗୁଁ ମଧ୍ୟ ସମ୍ଭବ ହୋଇପାରିଛି ବୋଲି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.